ଏଇଠୁ ଗଲେ ଟ୍ରାଫିକରୁ ବାହାରିଲେ ଜଳଖିଆ ଖାଇବା ବାଟରେ।
ମୋର ଔଷଧ ଏଇଠି ରଖିଦେଇଛି, ସାଇଡ଼ରେ ଅଛି।
ସକାଳ 5:50। ବାହାରେ ଗୋଟେ ଲାଇଟ୍ ଲାଗିଛି ହେଲେ ଦେଖାଯାଉନି। ଦେଖ କେମିତି କୁହୁଡ଼ି, କିଛି ଦେଖାଯାଉନି। ପୁରା କୁହୁଡ଼ି, କିଛି ଦେଖାଯାଉନି। ଟାଇମ୍ ହେଲାଣି ଦେଖ 6:20, କିନ୍ତୁ ବାହାରେ କିଛି ଦେଖାଯାଉନି। ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. ଏବେ ଆମେ ସବୁ ରେଡ଼ି ହେଉଛୁ ଗୋଟେ ଜାଗାକୁ ବାହାରିବା ପାଇଁ। ପଛକୁ ଦେଖ, କିଛି ଦେଖାଯାଉନି, କିଛି ଦେଖାଯାଉନି। ପଛରେ କ'ଣ ଅଛି କ'ଣ ନାହିଁ। କି ଗୋଟେ କୁକୁରଟେ ପାଟିଗଲା। ନା ନା, ଜ୍ୟାକେଟ୍ ପିନ୍ଧିନି। ସେ ଆଗ ଆପାର୍ଟମେଣ୍ଟଟା କିଛି ଦେଖାଯାଉନି। ଆସୁଛି ଆମର ଗାଡ଼ି ଏବେ। ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. ବାହାରୁଛୁ ଏବେ। ଥମ୍ବନେଲ୍ ଦେଖିକି ତ ଜାଣିଦେଇଥିବ, ଚିକ୍କାବଲ୍ଲାପୁର ଆଦିୟୋଗୀ ଷ୍ଟାଚୁ ଆଉ ଲେପାକ୍ଷୀ ଟେମ୍ପଲ୍ ଯାଉଛୁ। ଦେଖାଉଛି ଏଇ ବ୍ଲଗ୍ରେ କେତିକି କଭର୍ କରୁଛି ମୁଁ ବି ଜାଣିନି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗାଡ଼ି ଏବେ ଆସୁଛି, ଗାଡ଼ି ଆସିଲେ ଯାଉଛୁ। ମାନେ ପ୍ରଥମେ କେଉଁଠି ଯିବୁ, କ'ଣ କରିବୁ, ଡିସ୍କସ୍ କରିବୁ ଏବେ ବସିକି। ହଉନି। ବାହାର କୁହୁଡ଼ି କେତିକି ଦେଖ, କିଛି ଦେଖାଯାଉନି। ହାତ ଗୋଡ଼ ପୁରା ଜାଡ଼ ହେଇଗଲାଣି ଥଣ୍ଡାରେ।
ଲେଫ୍ଟ ले लो भैया।
ବାହାରୁଛୁ ଏବେ, ଗାଡ଼ିରେ ବସି ସାରିଲୁଣୁ। ବାବା ଆଗରେ ବସିଛନ୍ତି, ବାବୁ ଏ ଭାଉଜ, ମାମା ଏଇଠି ବସିଛନ୍ତି ମଝିରେ, ମୋ ପଛରେ।
ଏବେ ମୁଁ ଆହୁରି ବୁଲୁନି, ଏଇଟା ସବୁ ଆଗର ଇଏ।
ଗାଈ ଖାଇଗଲେ କ'ଣ ହବ?
କଣ ଇଏ ଏମିତି ହଉଛି ଅଭଦ୍ର ଭଳିଆ?
ଆଉ ଗଜରା ବିକୁଥିଲା ଆଉ। ନିପୁ, ସେ ବସରେ ମୁଁ ଅଛି, ଇଏ ହେଇନି।
ତ ଲଗେଇ ଉତ୍ପାତ ହଉଥିଲେ ଗୋଟେ ଥରରେ ହନୁମାନ ଚାଳିଶା ଆଉ ମହାଦେବଙ୍କର ଗୀତ।
ରାତି ଘଣ୍ଟୁ କିଛି ଦୁଶୁ ନଥିଲା, ପୁରୀ ଗଲା ଆସି। ହାଇଦ୍ରାବାଦ। ମୁଁ ଜାଣିଛି ଯେ ତୁ ଜାଣିନଥିଲୁ।
ମୁଁ ଜାଣିନଥିଲି ବାଙ୍ଗାଲୋର
ଏବେ ଗ୍ୟାସ୍ ଭରା ହଉଛି।
ଗାଡ଼ିରେ।
ଗାଡ଼ିରେ ଆମେ ସବୁ ବାହାରେ ଛିଡ଼ା ହେଇଛୁ।
ଖାଉ ବୋଲି ବାଙ୍ଗାଲୋରରୁ ପଳେଇଲି, କର୍ଣ୍ଣାଟକରୁ ଆନ୍ଧ୍ରା ପଳେଇଲି ଖାଇବାକୁ।
ଆନ୍ଧ୍ର ଆଗ ଅଛି।
କିଲୋମିଟର ଅଛି।
12 କିଲୋମିଟର ପରେ ଖାଇବା। ଏଇଟା ହେଉଛି ଚିକ୍କାବଲ୍ଲାପୁର। ଏପଟେ ଆଦିୟୋଗୀ ଶିବ ଷ୍ଟାଚୁ, ଯୋଉଟାକି ଏବେ ସେ ଲେପାକ୍ଷୀ ଟେମ୍ପଲ ଯାଇକି ଆସିଲା ପରେ ଯିବୁ। ଏବେ on the we ଅଛୁ, ରାସ୍ତାରେ କୋଉଠି ଖାଇବୁ, ତାପରେ ଯିବୁ ଲେପାକ୍ଷୀ ଟେମ୍ପଲ। ଲେପାକ୍ଷୀ ଟେମ୍ପଲ ପାଖାପାଖି ହେଇଗଲାଣି ଅଲରେଡ଼ି। ଦେଖାଯାଉ କୋଉଠି ଖାଉଛୁ। ସିଟ୍ ଏକ୍ସଚେଞ୍ଜ, ଭାଉଜ ପଛକୁ ପଳେଇଲେ, ମୁଁ ମଝିକି ପଳେଇ ଆସିଲି।
ସେଠୁ 8 ମିନିଟ୍
11 ଘଣ୍ଟା ହେଲାଣି।
ଶ୍ରୀକାନ୍ତ।
ଅନ୍ତପୁର ହୋଟେଲ 40 କିଲୋମିଟର ପରେ କମଲ ଗାର୍ଡେନ।
କମଲ।
ହଁ।
ଚାଲ ମାମା, ଭିତରକୁ ପଳ।
ହଁ।
90 mm डोसा और दो प्लेट इडली। हाँ, इडली वड़ा हटा के इडली वड़ा हम तो वो एक्स्ट्रा खा देते और एक प्लेट पूरी।
एक प्लेट इडली वड़ा, एक सेट डोसा, एक पेपर मसाला, एक पूरी।
इडली और दो प्लेट इडली।
और दो प्लेट इडली।
ଚା କରିଦେ ଗୋଟେ।
चाय चाहिए।
एक प्लेट इडली वड़ा, एक सेट डोसा, एक पेपर मसाला, एक पूरी, दो प्लेट इडली।
परफेक्ट, जल्दी हो सकता है?
डोसा थोड़ा टाइम लगेगा सर।
90 mm डोसा।
सब बना के देता है।
वो बड़ा वाला आएगा कि छोटा?
बड़ा बड़ा बड़ा।
ठीक है, ले आइए।
You want pen?
No, thank you.
ହଁ। ଆସୁଛୁ ଆମେ, ବସିଛୁ। ମାମା, ଏପଟେ ଦେଖ ଏଠି। ମାମା, ଭାଉଜ ଏଇଠି ବ୍ଲଗ୍ କରୁଛନ୍ତି, ମାମା ସେଇଠି ବସିଛି, ଏଇଠି ବସିଛି। ବାବା ଯାଇଛନ୍ତି ଟିକେ ୱାସରୁମ୍ ଯାଇଛନ୍ତି ବାବା। ବହୁ ପ୍ରତୀକ୍ଷାର ଅନ୍ତ ପରେ ଖାଇବାକୁ ଆସିଲୁ।
ସେ ହେଲା ନା ପଡ଼ିଗଲା ସେଗୁଡ଼ା ଇନ୍ସୁଲିନଟା ରଖିଦେ।
ଚାଟା କ'ଣ ଲାଗୁଛି? ବଢ଼ିଆ ଲାଗୁଛି ଚାଟା।
और एक प्लेट इडली।
ହଁ, କହିଲେ।
ରହିଥା, ମୋର ଏଠି ଭିଡ଼ିଓ ଟିକେ।
ନେବ।
ଏମାନଙ୍କର, ହଁ, ଏମାନଙ୍କର ସବୁ ଇଡଲି ବଡ଼ା।
ବାବୁ ଦେଇଦେ।
ଆଉ ଖାଇନି।
ନାହାନ୍ତି ବଡ଼ାଟା। ଲାଗୁନି ଯେମିତି ଲାଗୁଛି। डोसा और एक मसाला डोसा।
ପୁରୀଟା ଆମର କି?
ମାମାର। ଦୋସା ଖାଇ ପରା। ଦୋସା କହିଛନ୍ତି ମାନେ ତାଙ୍କର କାମ ହେଲା ନା। ବରା ଟିକେ ଦେଇଦେ।
Set dosa sir.
ହଁ।
Chutney देगा। पेपर मसाला डोसा।
ହଁ।
ତମେ ଚଟଣି ମାଗିଥିଲ ନା ସାମ୍ବର ମାଗିଥିଲ? ଟିକେ ମୁଁ ଖାଇପାରିବିନି ଆଉ ମୁଁ ମସଲା ଦୋସା କହିଦେଇଛି, ଆଉ କୁଆଡ଼େ ଖାଇଦେବି?
ନା, ନା, ନା।
ବାବା।
ଆଉ ଗୋଟେ ମସଲା ଦୋସା ଆସିଛି।
ଆଉ ଜଣ ଦେଖୁନ ସେଇଟା।
ଏବେ ଖାଇକି ବାହାରିଲୁ, ବ୍ରେକଫାଷ୍ଟ ଯାଉଛୁ ଏବେ। କେମିତି ଲାଗିଲା ମାମା ଖାଇବା ଏଇଠି?
ଆଚ୍ଛା।
ଆଚ୍ଛା, ଅନେଇ ହଉନି ଖରାକୁ। ବଢ଼ିଆ ହୋଟେଲଟା। ଏବେ ଖାଇବାକୁ ଆସିଲୁ, ବାଟରେ ଆମେ ଅଛୁ, ଯାଉଛୁ ଲେପାକ୍ସି ଟେମ୍ପଲ, ଯୋଉ ଜଟାୟୁ ମାନେ ଟେମ୍ପଲ। ମୁଁ ଅନେଇ ପାରୁନି। ବାହାରିବୁ ଏବେ, ଯାଇକି ସେଇଠୁ ପୁଣି ଆସିବୁ ଆଦିଯୋଗୀ ଚିକ୍କାବଲ୍ଲାପୁର ନା ଏମିତି କ'ଣ ଗୋଟେ ସେ ଜାଗାଟା ନା। ମାନେ ଜଣ ଆସୁଛନ୍ତି ବ୍ର। ଏବେ ସିଟ୍ ଚେଞ୍ଜ ହେଇଯାଇଛି, ମୁଁ ଆଗକୁ ପଳେଇ ଆସିଛି। ଯାଉଛି ଏବେ ଲେପାକ୍ସି ଟେମ୍ପଲ। ଭାଉଜ ବାବୁ ଏ ପଛରେ ବସିଛନ୍ତି, ମାମା ଆଉ ଏଇଠି ବସିଛନ୍ତି। କାହିଁ ଇଆଡ଼େ ଟିକେ ସମସ୍ତେ ଦେଖିଦେବେ ଗୋଟେ ଗୋଟେ ଥର। ଦେଖିଦିଅ ଏଠି ଭାଉଜ।
ଜ୍ଞାନୀ ତମେ ପୁରା ସବୁ ସର୍ବଜ୍ଞ ହେଲାଣି ଏଥର।
ସର୍ଟସରେ ବ୍ଲଗ୍ରେ ଦୁଇଟି ଜାଗା ପାଇଁ କରିଛି।
ଆଉ
हो गया वीडियो। ତ ପହଞ୍ଚିଗଲୁ ଏବେ ଲେପାକ୍ସି ଟେମ୍ପଲ। ହଁ, ଛାଡ଼େ ଛାଡ଼େ ଛାଡ଼େ, ହଁ ଛାଡ଼େ। ଏବେ ଆମେ ଆସିକି ପହଞ୍ଚିଲୁ। କ'ଣ ନା ନା ଥାଉ। ଆସିକି ପହଞ୍ଚିଲୁ ଲେପାକ୍ସି ଟେମ୍ପଲ, ଯେଉଁଟା ଆନ୍ଧ୍ରପ୍ରଦେଶରେ ଅଛି, ମାନେ କର୍ଣ୍ଣାଟକ ବର୍ଡ଼ରରୁ କେତେ 30-40 କିଲୋମିଟର କ'ଣ କହିଲେ।
ଚପଲ ପିନ୍ଧିକି ଯାଉଛନ୍ତି, ଚାଲ।
ହଁ, ଯାଉଛନ୍ତି ତ ସେ ଉପରେ କାଟିଦା, ନହେଲେ ଆସେ କାଇଁ ଧରିଦେଇ ଆସ ଧରି ଗୋଟେ।
ତମେ ତାଙ୍କେ ଯିବେ ତାଙ୍କେ। ନା ନାଇଁ, ସେଇଟା ତ ଯିବେ।
ଶିବଟା ଦେଖିନି।
ନାଇଁ, ଏତିକି ଏକା।
ହଁ।
ଥାଉ, ମୁଁ ଯାଉଛି, ତୁ ଛାଡ଼।
ଆସେ ତାଙ୍କୁ ଅଛି।
ତମେ ଯାଅ, ମୁଁ ପଛରେ ଠିଆ ଅଛି, ଯିବିନି କି?
କାଇଁ ଧର ଧରିବ।
ମୁଁ ଧରିଛି। ମାମା ସୁଚି, ଏ ଜାଗାଟା ଖାଲି ଅଛି।
ଯିବା ପୂର୍ବରୁ ଏଇଟା ହେଉଛି ସୁ ଷ୍ଟାଣ୍ଡଟା।
ତୋ ଚପଲଟା ତୁ ରଖୁନୁ ଭିତରେ।
ମୋଟା ହଁ ରଖି ରହ, ଫାଷ୍ଟ ସମସ୍ତଙ୍କ ରଖିଦେଉଛି ଭିତରେ।
ତୋ ଚପଲଟା ରଖ। ଚାଲ। ପଳେଇଲେ ତ। ଏଇଟା ବସ, 2 ମିନିଟ୍ ବସ, ତାପରେ ଯିବ ନହେଲେ।
ହଁ, ଏଠି ଆସୁନ, ଏଠି ଆସ।
ତମେ ଯାଅ, ତମେ ଯିବନି?
ମୁଁ ଜଗିଛି ତାଙ୍କୁ, ତମ ଯାଇକି ଆସ, ମୁଁ ତାପରେ ଯିବି। ଏଇଟା ଦେଖ କେମିତି ଆର୍କିଟେକ୍ଚର ଦେଖ ଏଇଠି, ମାନେ ପୁରୁଣା କାଳିଆ ମନ୍ଦିର ଏଇଟା, କେମିତି ଆର୍କିଟେକ୍ଚର ଦେଖ ୟାର। ଭାଇ କ'ଣ ଲାଗୁଛି, ମାନେ କହିପାରୁନି କଥା, କେମିତି ଲାଗୁଛି ମୋତେ ମୁଁ ଜାଣିଛି। ମାନେ ସତରେ ପରେ ପରେ କହିବି, ଏବେ କହିପାରୁନି, ଏବେ ଖାଲି ଦେଖ, ଖାଲି ଆର୍କିଟେକ୍ଚର ଦେଖ ଭାଇ ସାହାବ। ଦେଖିଲୁ ଭିତରେ କେମିତି ଲାଗିଲା? ଆଁ
କେତେ ବର୍ଷ ଗଲା, କେତେ ବର୍ଷ
ମନ୍ଦିର ଭିତରୁ ଆସିଲା ପରେ ବାହାରେ ଏମିତି ଅଛି ଆର୍କିଟେକ୍ଚର।
ଏଠି ଦେଖ, ଶିବଲିଙ୍ଗ ଗୋଟେ ଅଛି। ହଁ, ଆର୍କିଟେକ୍ଚର ଦେଖ, ମାନେ କି ଆର୍କିଟେକ୍ଚର, ପଥରରେ ସବୁ ତିଆରି ହେଇଛି, ପୁରା ପଥର।
ମନ୍ଦିରଟା ପଥର ମନ୍ଦିର।
ପୁରା ପଥରଟା ପାହାଡ଼ ନା ପଥର?
ସେଟା ଗୋଟେ କାମ କରେ, ସେଟା ବସ। ଦି ଜଣ ଲୋକ
ଚାଲ ଯିବା ବାହାରୁ।
ଆଉ ସେ ଜଟାୟୁଟା ଫୋପଡ଼ା
ଜଟାୟୁଟା କିଏ ଜାଣିଲେ ରେ?
ଏତେ ବାହାର।
ଏଇଠୁ ବାହାରିକି ଆସିଲେ ଏପଟେ ଜଟାୟୁ ଯୋଉ ପାଖକୁ ଦୂରରୁ ଦେଖିଦା ନହେଲେ। ଚାଲ, ଏବେ ଲେପାକ୍ଷୀ ମନ୍ଦିରରୁ ବାହାରିଲୁ, ଯାଉଛୁ ଆଦିଯୋଗୀ ଯିବୁ। ଏଇଠି ଅଛି ମୋ ଗାଡ଼ି। ହଁ, ଏଇଟା ଆମର ତ। ତମେ ଥାଅ, ଗାଡ଼ିଟା ଆଗକୁ ଗାଡ଼ୁ। ନନ୍ଦୀ ଭଗବାନ। हाँ, इधर होगा शायद ये गली।
नहीं, आगे से राइट है, ये आगे से।
Welcome to Jatayu क्या लिखा है?
ये यहाँ से राइट है।
टेम्पर। ଗାଡ଼ି ପାର୍କିଂରେ ଏବେ ଲାଗିଲା। ବାବା ମାହାରିଆ ଚାଲି ଉପରୁ ଯାଇପାରିନି ଜଟାୟୁ ମାନେ ଙ୍କ ପାଖକୁ, ସେଥିପାଇଁ ଆମେ ତିନି ଜଣ ଯାଉଛୁ ଏବେ। ରାସ୍ତା କାହିଁ ଭିତରକୁ ଯିବୁ? ଏପଟେ ଅଛି। 2, 1, ଗୋ। ଜଟାୟୁ। 100 ଟଙ୍କା ସେ ଯେଉଁ ବାହାର ଏଣ୍ଟ୍ରାନ୍ସରୁ, ଆଉ ଏଇଠି 10 ଟଙ୍କା ଟିକଟ। ଯେଉଁମାନେ ସବୁ ଜଟାୟୁ ଟେମ୍ପଲ୍ ଆସିବାକୁ ଚାହୁଁଛ, 10 ଟଙ୍କା ଟିକଟ ଏଇଠୁ। ଏଠୁ ଏତିକି କିଲୋମିଟର ଲେଖେ ଜାଗା ଗୁଡ଼ା ଦେଖିଦିଅ, ସ୍କ୍ରିନସଟ୍ ନେଇଯାଅ, ଲେପାକ୍ଷୀ ନିୟର ବାଇ ପ୍ଲେସେସ୍ ହେଲା। ଆଉ ଏଇଠି ଜଟାୟୁଙ୍କର ଇଏ ଅଛି। ମୋର ଗୋଟେ ଭିଡ଼ିଓଟା ଖାଲି 0.5ରେ ନେଇଯା। ତ ଏଇଠି ଉପରକୁ ଯିବାକୁ ବି ରାସ୍ତା ଅଛି। ଏଇଠି ଟିକଟ ହେଉଛି 10 ଟଙ୍କା। ଉପରକୁ ଯେଉଁମାନେ ଯିବାକୁ ଚାହିଁବେ ଯାଇପାରିବେ। ଜଟାୟୁ ଉପରେ ପଡ଼ିଥିଲେ। ଏପଟେ ଉପରକୁ ଯିବାକୁ ରାସ୍ତା, ଉପରକୁ ଯାଇକି ପୁରା ଦେଖାଉଛି। ଏଇଠି ସବୁ ଏମିତି ବିକା ହୁଏ। ଆନ୍ଧ୍ରପ୍ରଦେଶ ଟୁରିଜମ। ବାବା ପଳେଇ ଆସିଥିଲେ ଗାଳି ଏକା କରିଥାନ୍ତେ, ଉପରକୁ ଯାଇନଥାନ୍ତେ। ଭାଇ, କି ଦେଖାଯାଉଛି, ଓ। ଚାଲି ଯାଉଛୁ, ହାଲିଆ ଲାଗିଲାଣି। ଏଇଠି ଦେଖ, ଇନଷ୍ଟାଣ୍ଟ ଫଟୋ ବନଉଛନ୍ତି। ଇନଷ୍ଟାଣ୍ଟ ଫଟୋ ବନଉଛନ୍ତି। ଏଇଟା ଭ୍ୟୁ ଦେଖ।
ପାହାଡ଼ଟା ଉପରେ ରାବଣ ଯେଉଁ ମାରିକି ପକେଇ ଦେଇଥିଲେ ଜଟାୟୁଙ୍କୁ, ଭଗବାନ ଏଇଠି ଆସିକି ଜଟାୟୁଙ୍କୁ ବଞ୍ଚେଇଥିଲେ ଏ ପାହାଡ଼ ଉପରେ। ଆସିଲି ଉପରୁ ତଳକୁ, ହାଲିଆ ଲାଗୁଛି, ମାନେ ଖରା ଆଜି ଜବରଦସ୍ତ ହେଉଛି। ଟାଇମ୍ ଏବେ ହେଲା, ଏଇଠି ଦେଖାଉନଥିବ, ବ୍ରାଇଟନେସ୍ କମେଇ ଦେଇଛି। 12ଟାକୁ 10 ମିନିଟ୍ ଅଛି। ଏଇଠୁ ବାହାରିବୁ ଆଦିୟୋଗୀ